ଅଙ୍ଗନବାଡ଼ି କର୍ମୀଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଏନେଇ ଅଙ୍ଗନବାଡ଼ି କର୍ମୀଙ୍କ ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଶିଶୁ ବିକାଶ ବିଭାଗ ପକ୍ଷରୁ କିଣାଯାଇଥିବା ମେଡିକାଲ କିଟ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ଖବର ପ୍ରକାଶିତ ହୋଇଥିଲା। ଏଥିପାଇଁ ଆଜି ଅଙ୍ଗନବାଡ଼ି କର୍ମୀମାନଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ବିଭାଗରେ ଥିବା ସମସ୍ତ 300 ଅଙ୍ଗନବାଡ଼ି ୱାର୍କର ଏକାଠି ହୋଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ କର୍ମୀମାନେ ସୂଚନା ଦେଇଛନ୍ତି ଯେ କିଟ୍ କିଣିବା ପାଇଁ 1500 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା ଏବଂ ସିଡିପିଓଙ୍କ ଜାଣତରେ ହିଁ ଉଚ୍ଚମାନର କିଟ୍ କିଣାଯାଇଥିଲା। ଏହାକୁ ନେଇ ଯଦି ଉଚ୍ଚସ୍ତରୀୟ ତଦନ୍ତ ହୁଏ, ତାହେଲେ ମଧ୍ୟ ସେମାନେ ପ୍ରମାଣିତ ସହିତ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ସେମାନଙ୍କ କହିବା ଅନୁସାରେ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବଦନାମ କରିବା ପାଇଁ ଏକ ସାଂଘାତିକ ଷଡ଼ଯନ୍ତ୍ର କରୁଥିବାର କୁହାଯାଇଛି। ଏଥିରେ ସାମ୍ବାଦିକମାନଙ୍କର କୌଣସି ଭୁଲ ନାହିଁ। ଏହା ଆମ ମଧ୍ୟରୁ କେହି ସାମ୍ବାଦିକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇଥିବା ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି। ଯେଉଁମାନେ ଏପରି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଜିର ଏହି ପ୍ରେସ୍ ବିଜ୍ଞପ୍ତିରେ ନିଖିଳ ଓଡ଼ିଶାର ସଭାପତି କମଳା ଭତ୍ରା, ସମ୍ପାଦିକା ସରସ୍ୱତୀ ନାୟକ, ଅଖିଳ ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପସଭାପତି ଶୁଭସୀତା ପାତ୍ର, ବ୍ଲକ ଉପସଭାପତି ସଂଯୁକ୍ତା ପାଢ଼ୀ, ସମ୍ପାଦିକା କମଳା ନାୟକ ସମେତ ସମସ୍ତ ସେକ୍ଟର କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପ୍ରେସ୍ ମିଟିଂ ଡକାଇବାର ଉଦ୍ଦେଶ୍ୟ ହେଉଛି, ଆମ କୋଷାଗୁମୁଡ଼ା ବ୍ଲକର ICDS ପ୍ରୋଜେକ୍ଟରେ 300 ୱାର୍କର ଅଛୁ। ସେଇଠି କରୋନା ପାଇଁ ଆମକୁ ମେଡ଼ିସିନ କିଟ୍ ପାଇଁ 1500 ଟଙ୍କା ଆସିଥିଲା। ସେଇ ମେଡ଼ିସିନ ନିମ୍ନମାନର କିଣା ହେଇଛି ବୋଲି ପେପରରେ ଅଭିଯୋଗ ହେଇଛି। ସେଥିପାଇଁ ଏଇ ଭିତରେ କିଏ ଗୋଟେ ଷଡ଼ଯନ୍ତ୍ର କରିଛି, ଆମେ ତ ଜାଣିନୁ। ସେ ଆମ ଭିତରେ ହିଁ କିଏ କରିଥିବ। କିନ୍ତୁ ଏଇଟା ଆମେ ସବୁ ୱାର୍କର ନିଜ ନିଜ ଆକାଉଣ୍ଟରୁ ପଇସା ଉଠାଣ କରି ଉଚ୍ଚମାନର ମେଡ଼ିସିନ କିଣିଛୁ। ଏହା ମିଥ୍ୟା ନୁହେଁ, ଏହା ସତ୍ୟ ପୁରା। କିନ୍ତୁ ଏଇ ଭିତରେ ଆମକୁ କିଏ ବଦନାମ କରିବା ପାଇଁ, ଅଫିସକୁ ବଦନାମ କରିବା ପାଇଁ, ଅଙ୍ଗନବାଡ଼ି କର୍ମୀକି ବଦନାମ କରିବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରିଛି।
ଗୋରୁ ବୋଝେଇ ପିକଅପ୍ ଅଟକ। ଜଳେଶ୍ୱର ଥାନା ଅଧୀନସ୍ଥ ନାମ୍ଫ ଫାଣ୍ଡି ପୋଲିସ କାଲି ସନ୍ଧ୍ୟା 6 ଘଟିକା ସମୟରେ ଗୋରୁ ବୋଝେଇ ଏକ ପିକଅପ୍କୁ ଅଟକ ରଖିଛି। ଅପରାହ୍ନ ପ୍ରାୟ 6ଟା ସମୟରେ WB 33 A 7521 ନମ୍ବରର ପିକଅପ୍ରେ 12 ଗୋଟି ଗୋରୁ ଗାଈକୁ ବୋଝେଇ କରି ନାମ୍ଫ ଗାଁରୁ ଜଳେଶ୍ୱର ଅଭିମୁଖେ ଯାଉଥିବାର ସ୍ଥାନୀୟ ଜଣେ ବ୍ୟକ୍ତି ନାମ୍ଫ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ସେହି ସୂଚନା ଆଧାରରେ ପୋଲିସ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ନାମ୍ଫ ଫାଣ୍ଡି ସମ୍ମୁଖରେ ଏହି ପିକଅପ୍କୁ ଅଟକ ରଖିବା ସହ ତଦନ୍ତ କରୁଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଜଳେଶ୍ୱର ଆଇଆଇସିଙ୍କ ନିର୍ଦ୍ଦେଶରେ ସମସ୍ତ ଗାଈଗୋରୁଙ୍କୁ ଗୋଶାଳାକୁ ପଠାଇ ଦିଆଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଜଗତସିଂହପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଜଗତସିଂହପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 182.56 ଲିଟର ଦେଶୀ ଓ ବିଦେଶୀ ମଦ ସହିତ ଏକ ମାରୁତି କାର୍, ଯାହାର ଗାଡ଼ି ନମ୍ବର OD 33 V 9328, ଜବତ କରାଯାଇଛି। ଏହା ସହିତ ଦୁଇ ଜଣ ଚୋରା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସୂଚନା ଅନୁସାରେ ସଦର ଥାନା ଅନ୍ତର୍ଗତ ଚାଟ୍ରା ଗ୍ରାମର ତ୍ରିନାଥ ମଲ୍ଲିକ ଓ ଶ୍ରୀଧର ମଲ୍ଲିକ ନାମକ ଦୁଇ ଯୁବକଙ୍କ ଘରେ ଜଗତସିଂହପୁର ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଓ ସଦର ଥାନା ଏସ୍ଆଇ ବି ଗଡ଼ନାୟକ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହିତ ସମ୍ପୃକ୍ତ ଦୁଇ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ତିର୍ତ୍ତୋଲ ଉପନିର୍ବାଚନ ଯେତିକି ନିକଟତର ହେଉଛି, ପ୍ରମୁଖ ରାଜନୀତି ଦଳଗୁଡ଼ିକର ପ୍ରାର୍ଥୀ ଚୟନକୁ ନେଇ ସେତିକି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସବୁଠୁ ବେଶୀ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନକୁ ନେଇ ଛକାପଞ୍ଝା ଲାଗି ରହିଛି, ଯାହାଫଳରେ ତିର୍ତ୍ତୋଲର ଦୁଇ ପ୍ରମୁଖ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଗୋଷ୍ଠୀ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ମଧ୍ୟରେ ଥିବା ମତାନ୍ତରକୁ ନେଇ ପ୍ରାର୍ଥୀ ଚୟନ ଅଙ୍କକଷା ଜଟିଳ ହେବାରେ ଲାଗିଛି। ଯେଉଁଥିପାଇଁ ବିଜେଡ଼ିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ ଗସ୍ତ କରି ବିଷ୍ଣୁ ଦାସଙ୍କ ସମର୍ଥକ ସରୋଜ ଦାସଙ୍କ ଘରକୁ ଯାଇ ତାଙ୍କୁ ମନେଇବାକୁ ଚେଷ୍ଟା କରିବା ପରେ ରାଜଶ୍ରୀଙ୍କ ସମର୍ଥକ ଦେବାଶିଷ ତ୍ରିପାଠୀଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଉଭୟ ପକ୍ଷ ବିଜେଡି ଟିକେଟ୍ ପାଇଁ ଭିନ୍ନ ଭିନ୍ନଙ୍କ ପ୍ରାର୍ଥୀ ସପକ୍ଷରେ ଦାବି କରି ଆସୁଥିବା ବେଳେ କାହାର ପାଲା ଭାରି ପଡ଼ିବ, ପ୍ରାର୍ଥୀ ତାଲିକା ଘୋଷଣାରେ ଜଣାପଡ଼ିବ। ଅନ୍ୟପଟେ ସଞ୍ଜୟ ଦାସ ବର୍ମା କହିଛନ୍ତି, ଦଳ ଭିତରେ କୌଣସି କନ୍ଦଳ ମତାନ୍ତର ନାହିଁ, ତେଣୁ ଦଳ ଯାହାକୁ ପ୍ରାର୍ଥୀ କରିବ ତିର୍ତ୍ତୋଲ ନିର୍ବାଚନବାସୀ ତାକୁ ସମର୍ଥନ ଜଣାଇବେ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia ନ୍ଯୁଜ୍।
ଜଗତସିଂହପୁର ଜିଲ୍ଲା ଗଠନ କରିବାରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର କୁ ପ୍ରଭାବିତ କରି ଏ ଜିଲ୍ଲା ଗଠନରେ ସେ ଥିଲେ ଜଣେ ଧୁରୀଣ ବିନ୍ଧାଣୀ। ତାଙ୍କର ଆବର୍ତ୍ତମାନରେ ଏଇ ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ମୋର ଗଭୀର ଆସ୍ଥା ଏବଂ ବିଶ୍ୱାସ ତିର୍ତ୍ତୋଲବାସୀ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ପ୍ରକଟ କରିବେ ଏବଂ ଗଲା ସାଧାରଣ ନିର୍ବାଚନରେ ଯେଉଁ ଭୋଟ ହାରରେ ତାଙ୍କର ପ୍ରିୟ ନେତା ବିଷ୍ଣୁବାବୁଙ୍କୁ ନିର୍ବାଚିତ କରିଥିଲେ ଓଡ଼ିଶା ବିଧାନସଭାକୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ତାଙ୍କ ପ୍ରତି ତିର୍ତ୍ତୋଲବାସୀ ଅନୁରୂପ ଭାବରେ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିବେ।